ଦର୍ଶକ ବନ୍ଧୁ, ଚଳିତ ବର୍ଷ ଡାକ୍ତରୀ ପାଠ୍ୟକ୍ରମ ପ୍ରବେଶିକା ପରୀକ୍ଷାରେ ସମ୍ଭବତଃ ଯେଉଁ ବିରାଟ ବୋବାଲ ସାରା ଦେଶରେ ଦେଖିବାକୁ ମିଳିଛି, ଏହା ଅଭୂତପୂର୍ବ। ସମ୍ଭବତଃ 2008 କିମ୍ବା 2015 ମସିହା ପରେ ପରେ 2024ରେ ଏଭଳି ଡାକ୍ତରୀ ପାଠ୍ୟକ୍ରମ ପ୍ରବେଶିକା ପରୀକ୍ଷା ନେଇ ଯେଉଁଭଳି ତୁମୁଳକାଣ୍ଡ ସାରା ଦେଶରେ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, ଏଥିରେ ମାମଲା ଅତ୍ୟନ୍ତ ପକ୍ଷରେ ଗମ୍ଭୀର ପରିସ୍ଥିତି ଆଡ଼କୁ ଗତି କରିଥିବା ଜଣାପଡ଼ିଛି। ଲଗାତାର ଡାକ୍ତର ହେବାକୁ ଚାହୁଁଥିବା ଏବଂ ଏଥି ନିମନ୍ତେ ହେଉଥିବା ପ୍ରବେଶିକା ପରୀକ୍ଷାରେ ପ୍ରାର୍ଥୀ ହୋଇଥିବା ଅନେକ ଗୁଡ଼ିଏ ଛାତ୍ର ଏବେ ନିଜ ନିଜର ଭବିଷ୍ୟତ ନେଇ ଆଶଙ୍କାଗ୍ରସ୍ତ ହୋଇଥିବା ବେଳେ ଏ ମାମଲା କୋର୍ଟରେ ପହଞ୍ଚିଥିବା ସମ୍ଭବତଃ ଆଜିକା ଦିନରେ ସବୁଠାରୁ ବଡ଼ ଖବର। ମାମଲା କ'ଣ? ମାମଲାକୁ ଯଦି ଦେଖିବା, ମେ 5 ତାରିଖରେ ଏନ୍ଟିଏ ଦ୍ୱାରା, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ନିଟ୍ ପରୀକ୍ଷାର ଆୟୋଜନ କରାଯାଇଥିଲା ଏବଂ ଏହି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନେ ଆସନ୍ତାକାଲି ଦେଶର ଡାକ୍ତର ହେବେ, ଏହି ଆଶା ନେଇ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ର ଏଥିପାଇଁ ପ୍ରସ୍ତୁତି କରିଥିଲେ। ନିର୍ଦ୍ଦିଷ୍ଟ ଦିନ ଏମାନେ ସାରା ଦେଶରେ ଏନ୍ଟିଏ ଦ୍ୱାରା ଚୟନ କରାଯାଇଥିବା ଅନେକ ଗୁଡ଼ିଏ ସେଣ୍ଟରରେ ପରୀକ୍ଷା ଦେଇଥିଲେ ଏବଂ ମୋଟାମୋଟି ଯେତେବେଳେ ପରୀକ୍ଷା ଦିଆ ସରିଲା, ସେତେବେଳେ ପ୍ରଥମରୁ ଆରମ୍ଭ ହେଲା କି ଏହି ଯେଉଁ ନିଟ୍ର କୋଶ୍ଚିନ୍ ପେପର ବା ପ୍ରଶ୍ନପତ୍ର, ଏହାକୁ ଲିକ୍ କରେଇ ଦିଆଯାଇଛି ଏବଂ କିଛି କିଛି ସ୍ଥାନରେ ଏନେଇ ଯେତେବେଳେ ଖବର ଦେଖିବାକୁ ମିଳିଲା, ହାଇ ଆଲର୍ଟ ମୋଡରେ ପୋଲିସ ଚାଲି ଆସିଥିଲା ଏବଂ ପ୍ରାୟ ପ୍ରାୟ ରାଜସ୍ଥାନ ହଉ, ବିହାର ହଉ, ବହୁ ଖାନତଲାସ କଲା ପରେ କିଛି ଅପରାଧୀଙ୍କୁ ଏଥିପାଇଁ ପୋଲିସ ଗିରଫ କରିଥିବାର ମଧ୍ୟ ସୂଚନା ମିଳିଥିଲା। ତେବେ ଏହି ମାମଲା ଧୀରେ ଧୀରେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିବା ଏବଂ ହେଉନଥିବା ବେଳେ ଜୁନ୍ 14ରେ ନିର୍ଦ୍ଧାରିତ ଭାବରେ ଏହି ପରୀକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବା ପୂର୍ବରୁ ହଠାତ୍ 4 ତାରିଖ, ଯେଉଁଦିନ ଭାରତର ଲୋକସଭା ନିର୍ବାଚନର ଭୋଟ ଗଣତି ହେଉଥିଲା, ସେଇଦିନ ଅଚାନକ ଭାବରେ ଏହାର ପରୀକ୍ଷା ଫଳକୁ ପ୍ରକାଶ କରିଦିଆଗଲା ଏବଂ ଏହାପରେ ଯେଉଁଭଳି ଭାବରେ ପରୀକ୍ଷା ଫଳକୁ ଅପ୍ରତ୍ୟାଶିତ ଭାବରେ ପ୍ରକାଶ କରାଗଲା, ଏଥିରେ ବ୍ୟାପକ ମାତ୍ରାରେ ଧାନ୍ଧଲି ହୋଇଥିବା, ଘୋଟାଲା ହୋଇଥିବା ଏବଂ ସବୁମନ୍ତେ ଏହି ପରୀକ୍ଷାରେ ହୋଇଥିବା ଅନେକ ଗୁଡ଼ିଏ ରହସ୍ୟମୟ ଦିଗକୁ ଉନ୍ମୋଚିତ କରି ହଠାତ୍ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଏବେ ରାଜରାସ୍ତାରେ ସେମାନଙ୍କର ଅଭିଭାବକଙ୍କ ସହ ଏବେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଏବେ ଯେଉଁ ମାମଲା ସାମ୍ନାକୁ ଆସିଛି, ଏହା ଅତ୍ୟନ୍ତ ଗମ୍ଭୀର ଏବଂ ଏହା ଛାତ୍ରମାନଙ୍କର ଭବିଷ୍ୟତ ନେଇ ଏକ ଖେଳ ଖେଳାଯାଉଥିବା ଭଳି ବହୁ ଅଭିଭାବକଙ୍କ ଅଭିଯୋଗ ଦେଖିବାକୁ ମିଳିଛି। ଏଥିରେ କୁହାଯାଇଛି କି ଯେଉଁଭଳି ଭାବରେ ପରୀକ୍ଷା ଫଳ ପ୍ରକାଶ ପାଇଲା, ଏଥିରେ ସବୁଠାରୁ 720 ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରେ ଯଦି ତାଲିକା ହିସାବ କରାଯାଏ, ତାହେଲେ ଶ୍ରେଷ୍ଠ 67 ଜଣ 720 ନମ୍ବର ରଖିଛନ୍ତି। ସୂଚନା ଥାଉ କି ଏହି ପରୀକ୍ଷା ହୋଇଥାଏ 720 ନମ୍ବର ପର୍ଯ୍ୟନ୍ତ ଏବଂ ଯେଉଁମାନେ 720 ନମ୍ବର ପର୍ଯ୍ୟନ୍ତ ରଖିଥାନ୍ତି, ସେମାନଙ୍କର ଏକ ର୍ୟାଙ୍କ ପ୍ରକାଶ କରାଯାଏ ଏବଂ ପ୍ରାୟ ପ୍ରାୟ ତଳକୁ ତଳ ନମ୍ବର ରଖୁଥିବା ବିଭିନ୍ନ ର୍ୟାଙ୍କ ଆସିବା ପରେ ବିଭିନ୍ନ ମେଡିକାଲ କଲେଜରେ ର୍ୟାଙ୍କ ଏବଂ ପରୀକ୍ଷାର ପାଇଥିବା ମାର୍କକୁ ନେଇ ସିଟ୍ ଆବଣ୍ଟିତ କରାଯାଏ। ଯେହେତୁ ଭାରତରେ ସରକାରୀ ଚିକିତ୍ସାଳୟ ବା ମେଡିକାଲ କଲେଜ, ମହାବିଦ୍ୟାଳୟ ଅତ୍ୟନ୍ତ କମ୍ ରହିଛି, ତେଣୁ ଏଥିପାଇଁ ସର୍ବାଧିକ ର୍ୟାଙ୍କର ଆବଶ୍ୟକତା ପଡ଼େ। ବିଗତ ଦିନର ଯଦି ହିସାବ ଗୁଡ଼ିକୁ ଦେଖିବା, ତାହେଲେ ପ୍ରାୟ 22ରୁ 23 ହଜାର ର୍ୟାଙ୍କ ପାଉଥିବା ଛାତ୍ରଛାତ୍ରୀମାନେ ସରକାରୀ ଡାକ୍ତରୀ ମହାବିଦ୍ୟାଳୟମାନଙ୍କରେ ପାଠ ପଢ଼ିଥାନ୍ତି ଏବଂ ଏହା ପରେ ପରେ ଅନେକ ଗୁଡ଼ିଏ ବେସରକାରୀ ଡାକ୍ତରୀ ମହାବିଦ୍ୟାଳୟ ଗୁଡ଼ିକ ରହିଛି ଏବଂ କିଛି ବିଶ୍ୱବିଦ୍ୟାଳୟ ମଧ୍ୟ, ବେସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟ ରହିଛି। ଏଥିରେ ଛାତ୍ରମାନେ ନାମ ଲେଖାଇଥାନ୍ତି, ଯେଉଁଥିରେ ଛାତ୍ରମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିଥାଏ। ତେବେ ଏବର୍ଷ ଅକସ୍ମାତ 720 ନମ୍ବର ରଖିଥିବା 67 ଜଣ ପରୀକ୍ଷାର୍ଥୀଙ୍କର ପରୀକ୍ଷା ଫଳ ଯେତେବେଳେ ସାମ୍ନାକୁ ଆସିଲା, ଏହା ସମସ୍ତଙ୍କୁ ଚକିତ କରିଦେଲା। କାରଣ ବିଗତ ଦିନଗୁଡ଼ିକରେ ହୋଇଥିବା ପରୀକ୍ଷାରେ କେତେବେଳେ 4 ନମ୍ବର, କେତେବେଳେ 2 ଜଣ, କେତେବେଳେ 4 ଜଣ, କେତେବେଳେ ଜଣେ, ଏଭଳି ସ୍ତରରେ ସର୍ବଭାରତୀୟ ସ୍ତରରେ 720 ମାର୍କ ରଖୁଥିବା ପରୀକ୍ଷାର୍ଥୀମାନେ ହଠାତ୍ 2024ରେ 67 ଜଣ କେମିତି ହେଲେ, ଏ ନେଇ ଏକ ପ୍ରଥମ ପ୍ରଶ୍ନ ଉପୁଜିଲା। ଦ୍ୱିତୀୟରେ ଯେତେବେଳେ ଜଣାପଡ଼ିଲା କି ଏହି ଯେଉଁ ପରୀକ୍ଷା ଦେଉଥିଲେ ଛାତ୍ରମାନେ, ଏମାନଙ୍କ ପରୀକ୍ଷା ଦେଉଥିବା ଏକ କେନ୍ଦ୍ରର ନାଁ ହେଲା ଝଜ୍ଜୋର, ଯେଉଁ କେନ୍ଦ୍ରରେ ପରୀକ୍ଷା ଦେଉଥିବା ପ୍ରାୟ 7 ଜଣ ପରୀକ୍ଷାର୍ଥୀ 720 ନମ୍ବର ରଖିବାରେ ସକ୍ଷମ ହୋଇଛନ୍ତି, ଯାହା ଅଭୂତପୂର୍ବ ଏବଂ ଆଜି ପର୍ଯ୍ୟନ୍ତ ଇତିହାସରେ ହୋଇନାହିଁ। ଗୋଟିଏ ସେଣ୍ଟରରେ ଗୋଟିଏ ସିରିଜ ଅଫ୍ ରୋଲ ନମ୍ବର, ଅର୍ଥାତ୍ ସମସ୍ତଙ୍କ ରୋଲ ନମ୍ବର ଗୋଟିଏ ତାଲିକାରେ ଥିବାବେଳେ 7 7 ଜଣ ପିଲା ବା ପରୀକ୍ଷାର୍ଥୀ 720 ନମ୍ବର ରଖିବା ସମସ୍ତଙ୍କୁ ଚକିତ କରିଛି। ଏବଂ ଯେତେବେଳେ ଏନେଇ ଏନ୍ଟିଏକୁ ପ୍ରଶ୍ନ କରାଗଲା, ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ ଏନେଇ ଆପତ୍ତି ଉଠାଇଥିଲେ, ସେତେବେଳେ ଜଣାପଡ଼ିଲା କି ଏନ୍ଟିଏ ଦ୍ୱାରା କୁହାଗଲା କି ସମ୍ଭବତଃ କିଛି ଏମିତି ସେଣ୍ଟର ରହିଥିଲା ଯେଉଁଥିରେ ଯେଉଁମାନେ ପରୀକ୍ଷା ପରିଚାଳନା କରୁଥିଲେ ସେମାନେ ବିଳମ୍ବରେ ଯାଇ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଖାତାରେ ଦସ୍ତଖତ କରିଥିବା ଏବଂ ଯେଉଁ ବିଳମ୍ବିତ ବ୍ୟବଧାନ ରହିଥିଲା, ସମୟ ରହିଥିଲା, ଏଥିପାଇଁ ଛାତ୍ରମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଛି। ପୁନଶ୍ଚ ଆଉ ଏକ ବିବାଦ ମୁଣ୍ଡ ଟେକିଲା କି ଏଥିରେ ଦୁଇ ଜଣ ପରୀକ୍ଷାର୍ଥୀ 718 ନମ୍ବର ଏବଂ 19 ନମ୍ବର ରଖିଛନ୍ତି, ଯାହା କେବେ ହେଲେ ମଧ୍ୟ ନିଟ୍ ପରୀକ୍ଷାରେ ସମ୍ଭବପର ନୁହଁ। କାରଣ ଏହି ପରୀକ୍ଷାରେ ମୋଟାମୋଟି ଯଦି ଗୋଟିଏ ପ୍ରଶ୍ନପତ୍ର କୌଣସି ପରୀକ୍ଷାର୍ଥୀ ଭୁଲ କରେ ତାହେଲେ 5 ନମ୍ବର କଟିଥାଏ, ଯଦି ପ୍ରଶ୍ନପତ୍ରକୁ ଛାଡ଼ି ଦେଇଥାଏ ତାହେଲେ 4 ନମ୍ବର କଟିଥାଏ। ତଦନୁଯାୟୀ 720 ନମ୍ବରରୁ ଯଦି କୌଣସି ପରୀକ୍ଷାର୍ଥୀ ଗୋଟିଏ ପ୍ରଶ୍ନ ବି ଭୁଲ କରିବ ତାହେଲେ 715 ନମ୍ବର ରଖିବ, ଯଦି ପ୍ରଶ୍ନଟିକୁ ଛାଡ଼ିଦେବ ତାହେଲେ 716 ନମ୍ବର ରଖିବ। ଏଭଳି ସ୍ଥିତିରେ ଦୁଇ ଜଣ ଛାତ୍ର 718 ଏବଂ 719 କେମିତି ପାଇଲେ, ଏହା ମଧ୍ୟ ଏକ ବିରାଟ ପ୍ରଶ୍ନ ହୋଇ ସାମ୍ନାକୁ ଆସେ। ତୃତୀୟରେ ଗ୍ରେସ୍ ମାର୍କ ଦିଆଯିବା ସମ୍ପର୍କରେ ଯେତେବେଳେ ପୁନଃ ଖୋଳତାଡ଼ ଆରମ୍ଭ ହେଲା, ଏତିକି ବେଳେ ଜଣାପଡ଼ିଲା କି ଏଥିପାଇଁ ନା ତ କୌଣସି ପୂର୍ବ ନିର୍ଦ୍ଧାରିତ ନୋଟିଫିକେସନ ଥିଲା, ନା ତ ଏନ୍ଟିଏ ଯେଉଁମାନେ ପରୀକ୍ଷା ଫଳ ଗ୍ରେସ୍ ମାର୍କ ହିସାବରେ ବଢ଼େଇଥିଲେ ସେମାନେ କାହାକୁ ସୂଚନା ଦେଇଥିଲେ, ନା ଏଥିପାଇଁ କୌଣସି କୋର୍ଟର ଅନୁମତି ଥିଲା। ତେବେ ହଠାତ୍ ମାତ୍ରାରେ ବିନା କୌଣସି ସୂଚନାରେ ଏଭଳି ଗ୍ରେସ୍ ମାର୍କ ଦେବାର ରହସ୍ୟ କ'ଣ ରହିଛି ତାହା ସମ୍ଭବତଃ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସିଛି। ତେଣୁ ଏହି ବର୍ଷ ଯେହେତୁ ଅନେକ ଛାତ୍ରଛାତ୍ରୀ, ପ୍ରାୟ 1500 ଛାତ୍ରଛାତ୍ରୀ ଗ୍ରେସ୍ ମାର୍କ ପାଇ ପ୍ରାୟ 700ରୁ ଉପର ନମ୍ବର ରଖିଥିବା ବେଳେ ଯେଉଁମାନେ ପରିଶ୍ରମ କରି 650, 660, 670 ରଖିଛନ୍ତି, ଏବେ ସେମାନେ ବି ସରକାରୀ ଡାକ୍ତରୀ ମହାବିଦ୍ୟାଳୟରେ ସିଟ୍ ପାଇବେ କି ନାହିଁ ଏହା ଏକ ବଡ଼ ପ୍ରଶ୍ନବାଚୀ। ଯେଉଁଥିପାଇଁ ଲଗାତାର ଏଥିପାଇଁ କଲିକତା ହଉ, ରାଜସ୍ଥାନ ହଉ, କୋଟା ହଉ, ମୁମ୍ବାଇ ହଉ, ଦିଲ୍ଲୀ ହଉ, ଧୀରେ ଧୀରେ ଅନେକ ସହରରେ ଅଭିଭାବକଙ୍କ ସମେତ ପରୀକ୍ଷାର୍ଥୀମାନେ ଏବେ ରାଜରାସ୍ତାକୁ ଓହ୍ଲାଇଥିବା ଜଣାପଡ଼ିଛି। ଏବଂ ଏହି ମାମଲା ସର୍ବପ୍ରଥମେ କଲିକତାର ହାଇକୋର୍ଟରେ ମଧ୍ୟ ପହଞ୍ଚି ସାରିଥିବା ସାମ୍ନାକୁ ଆସିଛି। ଏଥିରେ ମୋଟାମୋଟି ସବୁ ବିଷୟ ଶୁଣି ହାଇକୋର୍ଟ ଯେଉଁଭଳି ଭାବରେ ଏବେ ଏନ୍ଟିଏକୁ ତାଗିଦ କରିଛନ୍ତି, ଏହା ମଧ୍ୟ 2 ଦିନ ହେଲା ଏକ ଉଲ୍ଲେଖନୀୟ ପ୍ରସଙ୍ଗ। ଏଥିରେ ହାଇକୋର୍ଟ କହିଛନ୍ତି ନିଟ୍ କୌଣସି ସୂଚନା ନ ଦେଇ ଗ୍ରେସ୍ ମାର୍କ ଦେବା ଏକ ରହସ୍ୟମୟ ବିଷୟ ଏବଂ ଏହିଭଳି ଏକ କେସ୍କୁ ହାଇକୋର୍ଟର ରେଗୁଲାର ବେଞ୍ଚ ଦ୍ୱାରା ଶୁଣାଣି କରାଯିବ। ପରବର୍ତ୍ତୀ 2 ସପ୍ତାହ ମଧ୍ୟରେ ଏହି ଶୁଣାଣି ହେବ ଏବଂ ମୋଟାମୋଟି ଏନ୍ଟିଏକୁ କୁହାଯାଇଛି କି ସମସ୍ତ ପ୍ରଶ୍ନପତ୍ର, ଏହାର ଉତ୍ତର ବା ଯାହା ଯାହା ଦସ୍ତାବିଜ ଏନ୍ଟିଏ ପାଖରେ ପରୀକ୍ଷାର୍ଥୀମାନଙ୍କର ରହିଛି ଏହାକୁ ଏନ୍ଟିଏ ନିଜ ପାଖରେ ରଖୁ, ଆବଶ୍ୟକ ସ୍ଥଳେ କୋର୍ଟ ଏହାର ବ୍ୟବହାର କରିବାକୁ ନିଶ୍ଚିତ ମାତ୍ରାରେ ଚାହିଁବେ। ଏବଂ ଏହାପରେ ପରେ ଯେଉଁ ଛାତ୍ରମାନେ ନାଁ ଲେଖାଇବା ପାଇଁ କାଉନସିଲିଂ ପ୍ରୋସେସରେ ସାମ୍ନାକୁ ଆସିବେ, ଏହି କାଉନସିଲ ପ୍ରୋସେସକୁ ଆଗକୁ ତ ବଢ଼ାଯାଇପାରିବ, କିନ୍ତୁ ମୋଟାମୋଟି ଏହି କାଉନସିଲ ପ୍ରୋସେସର ଭବିଷ୍ୟତ ସମ୍ପୂର୍ଣ୍ଣ କୋର୍ଟର ନିଷ୍ପତ୍ତି ଉପରେ ପରବର୍ତ୍ତୀ ଅଧ୍ୟାୟରେ ନିର୍ଭର କରିବ। କେବଳ ସେତିକି ନୁହଁ, କଲକାତା ହାଇକୋର୍ଟ ମଧ୍ୟ ତାଗିଦ କରି କହିଛନ୍ତି କି ଏନ୍ଟିଏ 10 ଦିନ ମଧ୍ୟରେ କୋର୍ଟକୁ ଜଣାଇବ କି କେଉଁଭଳି ସ୍ତରରେ ଗ୍ରେସ୍ ମାର୍କ ଦିଆଯାଇଛି, କାହିଁକି ଦିଆଯାଇଛି, କେଉଁ ନିୟମ ଆଧାରିତ ଦିଆଯାଇଛି। ଏଥିରେ ଆଉ ଏକ ସୂଚନା ହେଲା କି ଏନ୍ଟିଏ କହିବା କଥା ହେଲା 2018 ମସିହାରେ ଏକ କୋର୍ଟର ନିଷ୍ପତ୍ତିକୁ ଗ୍ରହଣ କରାଯାଇ ଏଥିରେ ଗ୍ରେସ୍ ମାର୍କ ଦିଆଯାଇଛି, କିନ୍ତୁ 2018 ମସିହାରେ ଏହା ଏକ ଅନଲାଇନ ଏକ୍ଜାମରେ ଗ୍ରେସ୍ ମାର୍କ ଦିଆଯାଇଥିଲା ଏବଂ ଯେଉଁ ଡାକ୍ତରୀ ପ୍ରବେଶିକା ପରୀକ୍ଷା ପରୀକ୍ଷାର୍ଥୀମାନେ ଦେଇଥିଲେ ଏହା ଏକ ଅଫଲାଇନ ଏକ୍ଜାମ, ଅର୍ଥାତ୍ ଖାତା କାଗଜ କଲମରେ ପରୀକ୍ଷାର୍ଥୀମାନେ ଦେଇଥିଲେ। ତେଣୁ ଏକ କମ୍ପ୍ୟୁଟର ଇଣ୍ଟରନେଟ ଜନିତ ଏବଂ ବ୍ୟବହାର ଦ୍ୱାରା ଦିଆଯାଉଥିବା ପରୀକ୍ଷାର କୋର୍ଟ ନିଷ୍ପତ୍ତି କାଗଜ କଲମରେ ଦିଆଯାଉଥିବା ପରୀକ୍ଷାର୍ଥୀମାନଙ୍କର ଭବିଷ୍ୟତକୁ ନେଇ ଲାଗୁ ହେବ କି ନାହିଁ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ, ଯାହା ପରବର୍ତ୍ତୀ ଅଧ୍ୟାୟରେ କୋର୍ଟର ନିଷ୍ପତ୍ତି ଉପରେ ନିର୍ଭର କରିବ। ଏବଂ ଆଜି ପର୍ଯ୍ୟନ୍ତ ଯଦି ଖବର ଦେଖିବା ତାହେଲେ ଏହି ମାମଲାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚେଇ ଦିଆଯାଇଥିବା ଜଣାପଡ଼ିଛି। ବିଭିନ୍ନ ପ୍ରକାରର ଜାତୀୟ ଗଣମାଧ୍ୟମ ଏନେଇ ଖବର ଦେଉଥିବା ବେଳେ ବିରୋଧୀ ଦଳ ପକ୍ଷରୁ କଂଗ୍ରେସ ଏହି ପ୍ରସଙ୍ଗକୁ ଉପସ୍ଥାପିତ କରିଥିବା ମଧ୍ୟ ସାମ୍ନାକୁ ଆସିଛି। ତେବେ ଆଗକୁ ଚାଲି ଏହି ପରୀକ୍ଷା ବାତିଲ ହେବ ନା ଯେଉଁ ଗ୍ରେସ୍ ମାର୍କ ଦିଆଯାଇଛି ଏହାକୁ କମାଇ ଦିଆଯିବ ନା କେଉଁ ପନ୍ଥା ଅବଲମ୍ବନ କରାଯିବ, ଏନ୍ଟିଏ ଦ୍ୱାରା କୋର୍ଟ କେଉଁଭଳି ନିଷ୍ପତ୍ତି ଦେବ ଏହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।